ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନାହାନ୍ତି ଅଫିସର ବାବୁମାନେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଟେଣ୍ଟୋଇ ଗ୍ରାମର ଅଙ୍ଗନବାଡ଼ି ସହାୟକ ଭାବରେ କାର୍ଯ୍ୟ କରୁଥିବା ନେତ୍ର ନାୟକଙ୍କୁ ଦୀର୍ଘ 8 ମାସରୁ ଦରମା ଟଙ୍କା ମିଳିନଥିବାରୁ ସେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସରକାରୀ ଅଫିସରମାନେ ତୁମର ଟଙ୍କା ଅନ୍ୟ ଏକ ବ୍ୟାଙ୍କକୁ ଯାଇଛି ଓ ତୁମେ ତାହା ଷ୍ଟେଟମେଣ୍ଟ ବାହାର କରି ଆଣ ବୋଲି କହି ନିଜର କର୍ତ୍ତବ୍ୟ ସରିଗଲା ବୋଲି ଭାବି ଚୁପ୍ ବସିଛନ୍ତି। ସେପଟେ ନିଜର ହକ୍ ପାଇବା ପାଇଁ ନେତ୍ର କେଉଁ ସରକାରୀ ଦପ୍ତର ଯିବେ ଉପାୟ ନ ପାଇ ହନ୍ତସନ୍ତ ହେଲେଣି। ତେବେ ସମ୍ପୂର୍ଣ୍ଣ ଘଟଣାଟି କିଛି ଏପରି ଥିଲା। ଟେଣ୍ଟୋଇ ଗ୍ରାମର ଅଙ୍ଗନବାଡ଼ି ସହାୟକ ଭାବରେ କାର୍ଯ୍ୟ କରୁଥିବା ନେତ୍ର ନାୟକଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ସଞ୍ଚୟ ଖାତା ଅଛି। ସେ ସେହି ବ୍ୟାଙ୍କ ଆକାଉଣ୍ଟକୁ ଦୀର୍ଘ ବର୍ଷ ହେବ ତାଙ୍କର ଦରମା ଟଙ୍କା ଆସୁଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଗତ ବର୍ଷ ଅର୍ଥାତ୍ 2022 ମସିହା ଜାନୁଆରୀ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ତାଙ୍କର ଦରମା ଟଙ୍କା ମିଳିନାହିଁ। ଯାହାକୁ ନେଇ ସେ ପ୍ରଥମେ ଅଙ୍ଗନବାଡ଼ି ଦିଦି, ସୁପରଭାଇଜର ବ୍ଲକ ଯାହାକୁ ନେଇ ସେ ପ୍ରଥମେ ଅଙ୍ଗନବାଡ଼ି ଦିଦି, ସୁପରଭାଇଜର ଓ ବ୍ଲକର ଆଇସିଡିଏସ୍କୁ ଜଣାଇବା ପରେ ମଧ୍ୟ କୌଣସି ପ୍ରକାର ସହାୟକ ତାଙ୍କ ନିକଟରୁ ପାଇପାରିଲେ ନାହିଁ। ବହୁଦିନ ବିତିବା ପରେ ନେତ୍ର ନାୟକ ସୁପରଭାଇଜରଙ୍କ ସହାୟତାରେ ଡିଏସ୍ଡବ୍ଲ୍ୟୁକୁ ଜଣାଇଥିଲେ। କିନ୍ତୁ ଡିଏସ୍ଡବ୍ଲ୍ୟୁ ତାଙ୍କ ଏକ ଚକିତ କଲା ଭଳି ତଥ୍ୟ ଦେଇଥିଲେ କି ତାଙ୍କ ଟଙ୍କା ଏକ ଘରୋଇ ରତ୍ନାକର ବ୍ୟାଙ୍କକୁ ଯାଇଛି, କିନ୍ତୁ ସେହିଭଳି କୌଣସି ବ୍ୟାଙ୍କରେ ନେତ୍ରଙ୍କର ଆକାଉଣ୍ଟ ନାହିଁ କି ସେହିଭଳି କିଛି ବ୍ୟାଙ୍କ ବିଷୟରେ ସେ ଜାଣିନାହାଥିବା କଥା କହିଥିଲେ। ତେବେ ତାଙ୍କୁ ଡିଏସ୍ଡବ୍ଲ୍ୟୁଓ ସେହି ବ୍ୟାଙ୍କର ଷ୍ଟେଟମେଣ୍ଟ ଆଣିବାକୁ ବାରମ୍ବାର କହୁଥିଲେ ମଧ୍ୟ ସେ ତାହା କେଉଁଠୁ ପାଇବେ ବୋଲି ଜାଣିପାରୁନାହାନ୍ତି। ତେବେ ନେତ୍ର ନାୟକଙ୍କ କହିବା କଥା କି ସେ ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କରେ ନିଜର ଦରମା ପାଇ ଆସୁଥିଲେ ଓ ପରବର୍ତ୍ତୀ ସମୟରେ ଅର୍ଥାତ୍ ଅଗଷ୍ଟ ମାସଠାରୁ ପୁନର୍ବାର ସେହି ଷ୍ଟେଟ୍ ବ୍ୟାଙ୍କରେ ଦରମା ପାଉଛନ୍ତି। ତେଣୁ ଯେଉଁ 8 ମାସର ଦରମା ସେ ପାଇପାରିନାହାନ୍ତି, ସେ କିଭଳି ପାଇବେ ବୋଲି ଏଠି ପ୍ରଶ୍ନ କରିଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ନେତ୍ର ନାୟକ।
ଘର କୋଉଠି?
ତେଣ୍ଟୁଇ।
କ'ଣ ହେଇଛି? କ'ଣ ଅଭିଯୋଗ ଆପଣଙ୍କର?
ଦରମା ପାଇନି।
କ'ଣ କରନ୍ତି ଆପଣ?
ଅଙ୍ଗନବାଡ଼ି କାମ କରେ।
ଅଙ୍ଗନବାଡ଼ିରେ କ'ଣ କରନ୍ତି କାମ?
ରୋଷେଇ କରେ, ଛୁଆ ପିଲା ଦାୟିତ୍ୱ ନିଏ, ଆରୁ ପାଣି କାଞ୍ଜି ଆଣି ରୋଷେଇ କରେ, ଛୁଆଙ୍କୁ ଖାଇବା ପିଇବା ଦିଏ, ବାସନକୁସନ ଧୁଏ, ଆଉ ଝାଡ଼ା ଝପଟ ଛୁଆ ଗଲେ ଧୁଏ, ସବୁ କାମ ଧାମ ଯାହା ଅଙ୍ଗନବାଡ଼ି କରାଯାଉଛି ସବୁ କରେ।
କେତେ ବର୍ଷ ହେଲା କାମ କଲେଣି ଏଠି?
18 ବର୍ଷ ହେଲା।
ଆଉ ଯେଉଁ ଦରମା ପାଇନାହାନ୍ତି ବୋଲି କହୁଛନ୍ତି, କେତେ ମାସ ହେଲା ଦରମା ପାଇନାହାନ୍ତି?
ଦରମା 4 ମାସ ହେଇଗଲାକୁ ବ୍ଲକ ଗଲି, ବ୍ଲକରେ କମ୍ପ୍ଲେନ୍ କଲି, ଆସିବ ଆସିବ କହିଲେ, ଦରମା ଆସିଲାନି। ତାପରେ ସବୁବେଳେ ମାସେ ଛାଡ଼ି ମାସେ ବହି ଚେକ୍ କଲି, 10 ମାସ ହେଇଗଲା। 10 ମାସ ପରେ 2 ମାସର ଆସିଲା, ଆଉ 8 ମାସର ଏପର୍ଯ୍ୟନ୍ତ ପାଇନି। ତାପରେ ଋଣ କର୍ଜ କରି ମୁଁ ଚଳୁଛି, ଆଉ ଅଭାବରେ ଚଳୁଛି, ପଇସା କାହିଁକି ଆସୁନି। ଆଉ ଅନୁଗୁଳ DI office ଗଲି, ସେଠୁ ବି ଫେରି ଆସିଲି। ଆଉ ଅନେକ ଥର ବ୍ଲକକୁ ଗଲି, ବ୍ଲକରେ ଆସିବ ଆସିବ କହନ୍ତି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି କି ସେ ପଇସା ପାଇପାରୁନି।
ଏପର୍ଯ୍ୟନ୍ତ ଆଉ ପଇସା ପାଇନାହାନ୍ତି 8 ମାସର?
ନାହିଁ। ଆଉ କାନ୍ଦୁଛି, ଆଉ କ'ଣ କରିବି? ମୁଁ ନିରୀହ ଲୋକ, ମୋର କେହି ନାହାନ୍ତି, ମୋତେ ପୋଷିବାକୁ କେହି ନାହିଁ। ଆଉ ଖଟିଛି, ଆଉ ଅନେଇ ଚାହିଁ ରହିଛି, ପଇସା ଆସୁନି। ଆଉ କ'ଣ କରିବି? ବୁଦ୍ଧିରେ ଶୁନି କାନ୍ଦ ନାଗୁଛି, ବେଳେବେଳେ କାନ୍ଦୁଛି। ମୁଁ ଚାହୁଁଛି ମୋ ଦରମାଟି କେମିତି ଆସୁ। ଋଣ କର୍ଜ କରୁଛି, ଆଉ ସୁଝାସୁଝି କରିବି। ଲୋକ ଗାଳି ଗର୍ଜ କରୁଛନ୍ତି, ଆଉ ନିରୀହ ଲୋକ ବୋଲି ପାଟି କରୁଛନ୍ତି। ଆଉ ସେଥିପାଇଁ ଚାହୁଁଛି ପଇସାଟି ପାଇଲେ ଆଉ ତାଙ୍କୁ ସୁଝି ବୁଝି ଦେଇ ଆଉ ଋଣରୁ ମୁକ୍ତ ହେବି ବୋଲି ଭାବୁଛି।